ଏଠି ଓଠ ନୁହେଁ, ହୃଦୟ କହୁଛି କଥା, କାନ ନୁହେଁ, ମନ ଶୁଣୁଛି ମନର ଭାଷାକୁ। ଠାରରେ ଠାରରେ ଭାବ ବିନିମୟ ଆଉ ଇସାରା ଇସାରାରେ ପ୍ରେମ ଦିଆନିଆ। ପ୍ରେମ ପକ୍ଷୀ ମହେଶ୍ୱର ଏବଂ ରୁକ୍ମିଣୀ। ସତମିଛ ସଂସାର, ସ୍ୱାର୍ଥପର ଦୁନିଆରେ ବହୁ ଦୂରରେ ଏମାନଙ୍କର ପ୍ରେମ କାହାଣୀ। କାରଣ ରୁକ୍ମିଣୀ ଜଣେ ଦିବ୍ୟାଙ୍ଗ, ମୂକ, ବଧିର, ଆଉ ସ୍ୱାମୀ ମହେଶ୍ୱର ରୁକ୍ମିଣୀଙ୍କ ପାଇଁ ସାକ୍ଷାତ ଈଶ୍ୱର। 3 ବର୍ଷର ଭଲ ପାଇବା ପରେ ପ୍ରେମିକା ମଥାରେ ସିନ୍ଦୁର ଦେଇ 7 ଜନ୍ମର ସାଥୀ କରିଛନ୍ତି ମହେଶ୍ୱର। ଏକ ବାହାଘର ଆରମ୍ଭ ରୁକ୍ମିଣୀ ମହେଶ୍ୱରଙ୍କର ପ୍ରେମ କାହାଣୀ। ମହେଶ୍ୱରଙ୍କର ବଡ଼ ଭାଇ ବିବାହକୁ ଆସିଥିଲେ ରୁକ୍ମିଣୀ ଏବଂ ଭୋଜିରେ ପ୍ରଥମ ଦେଖାରୁ ପ୍ରେମ ହୋଇଥିଲା। ଅତିଥି ରୁକ୍ମିଣୀଙ୍କୁ ନିଜର ହୃଦୟ ଦେଇ ବସିଥିଲେ ମହେଶ୍ୱର। ପରେ ଭିଡିଓ କଲ୍ରେ ଠରାଠରିରେ ମନ ଦିଆନିଆ ସାଙ୍ଗକୁ ଗଭୀର ହୋଇଥିଲା ଏମାନଙ୍କର ଭଲ ପାଇବା। ବିବାହ କରି ଏକ ହେବାକୁ ଠାଣି ନେଇଥିଲେ ଉଭୟ। ପରିବାର ଟିକେ ଅମଙ୍ଗ ହେଉଥିଲେ ବି ପୁଅର ନିସ୍ୱାର୍ଥପର ପ୍ରେମ ମନାଇ ଦେଇଥିଲା ସଭିଙ୍କୁ। ଉଭୟ ପରିବାରରେ ସହମତିରେ 4 ତାରିଖରେ ବାଲେଶ୍ୱର ବାହାନଗାର ଲକ୍ଷ୍ମୀ ନାରାୟଣ ମନ୍ଦିରରେ ସମ୍ପନ୍ନ ହୋଇଛି ବିବାହ।
ତାଙ୍କୁ ଭଲ ପାଇଛି ଆଉ ସିଏ ଲୋକମାନେ କହୁଛନ୍ତି ସିଏ କଥା ହେଇପାରୁନି। ମୁଁ କହୁଛି ମୁଁ ତାଙ୍କ ସହିତ ରହୁଛି 3 ବର୍ଷ, ମୁଁ ତାଙ୍କୁ ଭଲ ପାଇଲିନି। ଆଉ ମୋର ବାହାଘର ସରିଛି 2 ଦିନ ହେଇତ ବସିଲାଣି। ଲୋକ କହିବା ବିଷୟରେ ମୁଁ ତାଙ୍କ ସିଏ ତାଙ୍କ ମନ କଥା ମୁଁ ବୁଝିପାରୁଛି, ସେମାନେ ନିଏ। ଆଉ ଜୀବନ ତାଙ୍କ ସାଙ୍ଗରେ ମୁଁ ରହିମି। ଲୋକ କ'ଣ କରୁଛି ସେଟା ଫରକ ନାହିଁ ମୋର। ମୁଁ ତାଙ୍କ ହାତ ଧରିଛି ମାନେ ଜୀବନ ତାଙ୍କ ହାତ ଛାଡ଼ିବିନି, ଆଉ 7 ଜନ୍ମରେ ତାଙ୍କ ସାଙ୍ଗରେ ସବୁ ରହିମି। ଆଉ ଭାଇଙ୍କ ନିଜ ବଡ଼ ଭାଇଙ୍କ ବାହାଘର ସେ ଆଇଥିଲେ, ମାନେ ଆମେ ଯେ ବନ୍ଧୁ ଲେଖା ହେବେ। ଆଉ ସେମିତି ଦେଖି ମୁଁ ସେଇଠୁ ଦେଖି ତାଙ୍କୁ ଭଲ ପାଇନି। ସେ ବି ମୋତେ ସେଇଠି ଦେଖିଲେ ଆଉ ମୁଁ ବି ତାଙ୍କୁ କହିନି, ସେ ବି ମୋତେ କହିନାହାନ୍ତି ଏତେ। ତାପରେ ସପ୍ତାହେ 10 ଦିନ 15 ଦିନ ଗଲା, ତାପରେ ସେ ମୋତେ କଲ୍ କଲେ, ତାଙ୍କ ମାଇଁ ମୋବାଇଲ କଲ୍ କଲେ, ଏମିତି ମେସେଜ କଲେ। ତା ମେସେଜ କଲା ପାଖରୁ ମୁଁ ମାନେ ଯେତେବେଳେ କଲ୍ କଲେ ଫୋନ୍ ହାଲୋ କଲେ, ସେ କଲ୍ କାଟିଦିଅନ୍ତି। ସପ୍ତାହ ପରେ ମୁଁ ତାପରେ ଆଉ ଥରେ କଲ୍ କଲେ, ମୁଁ ତାଙ୍କ ଆବାଜ ନା ସେ ରହିছে ନା ମୋ ସହିତ, ମୁଁ ତାଙ୍କ ସହିତ କଥା ହେଇଛି, ତାଙ୍କ ସାଉଣ୍ଡରୁ ଶୁଣି ମୁଁ ସେଇ ବୋଧେ କଲ୍ କଲି। ଏମିତି କଥା ଚାଲି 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 ଗଲା, ବର୍ଷେ 6 ମାସ ଗଲା। ତାପରେ ତାଙ୍କ ବାପା ମାମା ସବୁ ଜାଣିଲେ। ତାପରେ ଟିକେ ଝଗଡ଼ା ସୃଷ୍ଟି ହେଲା। ତାପରେ ବାପା ମା ସବୁ ବୁଝିଲେ। ତାପରେ ବର୍ଷ 2 ବର୍ଷ 2.5 ବର୍ଷ ପୁରିଲା। ତାପରେ ତାଙ୍କ ବାପା କହିଲେ ଟିକେ ପଇସା ସର୍ଟ ଦୋଷରୁ ତୋର ପଛରେ ବାହାଘର କରିବି। ଯେଟା ଜୀବନରେ ଯେଟା ଭାବି ନଥିଲେ ସେଟା ସ୍ୱପ୍ନ ସାମ୍ନାରେ ରହିକି ମାନେ ସ୍ୱପ୍ନ ଦେଖିଲା ବେଳକୁ ଲାଗୁଛି ସେଟା ରିଅଲ ଲାଇଫରେ ମାନେ ମୋତେ ବହୁତ ଖୁସି ଲାଗୁଛି।
ଏବେ ଆପଣଙ୍କୁ କେମିତି ଲାଗୁଛି?
ଆଉ ଜୀବନ ମୁଁ ଯାହାକୁ ଚାହେଁ ମୋ ଜୀବନ ମିଳିଛି ତାକୁ, ଆଉ କିଛି ଦରକାର ନାହିଁ ମୋତେ।
ତ ଉଦାହରଣ ନିଶ୍ଚିନ୍ତ ସାଜିଛି, କାରଣ ଗୋଟେ ଯିଏ କଥା କହିପାରୁନି, ଯିଏ ତାକୁ ବାହା ହେଇଛି, ଆମ ଘରେ ବି ଖୁସି, ଆମେ ବି ବହୁତ ଖୁସି। ଯେତେ ତା ଖୁସି ତ ଆମେ ନିଶ୍ଚିନ୍ତ ଖୁସି ହବୁ। ଆଉ ସେ ତ ଏବେ କଥା ବି କହିପାରୁନାହାନ୍ତି ଏତେ, ମାନେ ଜାଣିପାରୁଛନ୍ତି, ଯାହା କହିଲେ ସେ ବୁଝିପାରୁଛନ୍ତି, ଜାଣିପାରୁଛନ୍ତି, କିନ୍ତୁ କଥା ଏତେ ତାଙ୍କ ଭଏସଟା ଏତେ କ୍ଲିୟର ବାହାରୁନି ମୁହଁରୁ। ଆମେ ଖୁସି ଅଛୁ ତ, ଆମେ ବି ଖୁସି, ଆମ ଇଏରେ ଘର ଲୋକ ଖୁସି, ଆମ ସାହି ପଡ଼ିଶା ବି ଏତେ ଖୁସି ଅଛନ୍ତି। ଆଡ଼େ ଯାହାହେଲେ ଗୋଟେ ଦିବ୍ୟାଙ୍ଗ ଝିଅଟାକୁ ବାହା ହେଇଛନ୍ତି, ଯେତେବେଳେ ବାହା ହେଲା ଗୋଟେ ସମାଜକୁ ଗୋଟେ ଉଦାହରଣ ଯେ ତମେ ତାଙ୍କ ମାନଙ୍କୁ କିଛି ଘୃଣା କରନି କି କିଛି ତାଙ୍କ ପ୍ରତି ଗୋଟେ ଖରାପ ଭାବନା ରଖନି ଯେ ନାଇଁ ସେ ଲୋକ ଝିଅଟା ଏମିତିଆ ହେଇଛି, ଆମେ ତାକୁ ବାହା ହବାନି, ତାକୁ ସମାଜରୁ ଦୂରେଇ ଦେବା। ସେସବୁ ଭାବନାକୁ ବନ୍ଦ କରିକି ଆଉ ଆଜି ସମସ୍ତେ ଯେମିତି ଖୁସିରେ ଅଛନ୍ତି, ସମସ୍ତେ ବି ସେମିତି ଖୁସିରେ ରହିଲେ ଏମିତିଆ ଝିଅମାନଙ୍କୁ ଆଉ କେହି ଘୃଣା କରିବେନି, କେହି ଦୂରେଇ ଦେବେନି।
ତେବେ ଅଧିକ ଆଲୋଚନା ପାଇଁ ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ବିଶ୍ୱମ୍ବର, ଏମିତି ପ୍ରେମ କାହାଣୀ ନିଶ୍ଚିତ ଭାବରେ ନିଆରା ଏବଂ ଯେଭଳି ଭାବରେ ଯୋଉ ଯୁବତୀ ଜଣକ ରହିଛନ୍ତି ଦିବ୍ୟାଙ୍ଗ ସତ୍ତ୍ୱେ ମଧ୍ୟ ତାଙ୍କୁ ମହେଶ୍ୱର ଆପଣେଇବା, ବିବାହ କରିବା, 3 ବର୍ଷ ଧରି ଏ ଭଲ ପାଇବା ଚାଲିବା, ଟିକେ ଆମକୁ କୁହନ୍ତୁ ଏ ଭଲ ପାଇବା କେମିତି ଆରମ୍ଭ ହେଲା, ବିବାହ ପର୍ଯ୍ୟନ୍ତ କେମିତି ଭଲ ପାଇବା ଗଲା, ବିସ୍ତୃତ ଭାବରେ ଏ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ପ୍ରେମର ପରିଭାଷା ଯେ ଅନେକ, ତାର ଏ ଚିତ୍ର ଦେଖିବା ପାଇଁ ମିଳିଛି ଏଇ ଜିର୍ତାଳ ଗ୍ରାମରେ। ଯେଭଳି ଭାବରେ ଆପଣ କହୁଥିଲେ, ଏଠି ଓଠ ନୁହେଁ ଆଖି କଥା କହୁଛି, କାନ ନୁହେଁ ମନ ଶୁଣୁଛି, ହାତ ନୁହେଁ ହୃଦୟ ଲେଖୁଛି ଅନେକ ପ୍ରେମର କାହାଣୀ। ଯେଭଳି ଭାବରେ ଦୂର ସମ୍ପର୍କୀୟ ବନ୍ଧୁରୁ ଏବେ ବାନ୍ଧବୀ ସାଜିଛନ୍ତି ଏବଂ ରୁକ୍ମିଣୀଙ୍କ ପାଇଁ ପରମେଶ୍ୱର କିଭଳି ଭାବରେ ଈଶ୍ୱର ରୂପୀ ଏ ମହେଶ୍ୱର ସାଜିଛନ୍ତି, ଏଭଳି ଚିତ୍ର ଦେଖିବା ପାଇଁ ମିଳିଛି ଏଇ ଜିର୍ତାଳ ଗ୍ରାମରେ। ଯେଉଁଥିପାଇଁ 3 ବର୍ଷ ଧରି ପ୍ରେମ ଥିଲା ତାଙ୍କ ଭିତରେ ଏବଂ ଏ ପ୍ରେମର ପରିଭାଷାକୁ ସେମାନେ କିଭଳି ଭାବରେ ଠାରରେ ଦଉଥିଲେ ଏବଂ ଅଡିଓ କଲ୍ ତ ହୋଇପାରୁନଥିଲା, କାହିଁକିନା ଯେହେତୁ ରୁକ୍ମଣୀ କଥା କହିପାରୁନଥିଲେ, ଭିଡିଓ କଲ୍ ଜରିଆରେ ଯାହା ସୂଚନା ଆମକୁ ଦଉଥିଲେ ମହେଶ୍ୱର, ଭିଡିଓ କଲ୍ ଜରିଆରେ ସେମାନଙ୍କ ଠାରରେ ହିଁ ପ୍ରେମର କଥାବାର୍ତ୍ତା ହଉଥିଲା। ନିଶ୍ଚିତ ଭାବରେ 3 ବର୍ଷ ଧରି ଏଭଳି ପ୍ରେମ ସମ୍ପର୍କ ରହିବା, ତାପରେ ବିବାହ ବନ୍ଧନରେ ବାନ୍ଧି ହେବା ଏବଂ ପରିବାର ବର୍ଗକୁ ତାଙ୍କୁ ମନେଇବା ଏବଂ ପରିବାର ବର୍ଗଙ୍କୁ ମନେଇ ବିବାହ ବନ୍ଧନରେ ବାନ୍ଧି ହେବା, ତାହା ବର୍ତ୍ତମାନ ସବୁଠୁ ଚର୍ଚ୍ଚାରେ ରହିଛି। ଏବଂ ଏ ପ୍ରେମ ସପ୍ତାହରେ ଏଭଳି ଏକ ପ୍ରେମ ବିବାହ ଏବଂ ଏଇ ଯୋଉ ଦମ୍ପତି ତାଙ୍କର ସୁଖମୟ ଜୀବନ କିଭଳି ଭାବରେ ସୁରୁଖୁରୁରେ ରହିବ, ସେଥିପାଇଁ ସମସ୍ତେ ଶୁଭକାମନା କରୁଛନ୍ତି। ଏବଂ ଏଇ ଦିବ୍ୟାଙ୍ଗଙ୍କ ପାଇଁ ଦେବତା ରୂପୀ ସାଜିଛନ୍ତି ବର୍ତ୍ତମାନ ମହେଶ୍ୱର, ଯେଭଳି ଭାବରେ ଅଞ୍ଚଳରେ ଚର୍ଚ୍ଚା ଧରିଛି। ନିଶ୍ଚିତ ଭାବରେ ଏହା ଏକ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ସାଜିବ।
ବିଶ୍ୱମ୍ବର, ଇଏ ପ୍ରେମ ବିବାହ ତ ଆମେ ଅନେକ ଦେଖିଛେ, ବିବାହ ବି ଅନେକ ଦେଖିଛେ, ଦମ୍ପତି ଅନେକ ରହିଛନ୍ତି, କିନ୍ତୁ ଇଏ ଦମ୍ପତି ଟିକେ ନିଆରା ଏବଂ ଏଭଳି ପ୍ରେମ ବିବାହ ମଧ୍ୟ ନିଆରା ଆମେ କହିପାରିବା।
ଏବଂ ଏଇ ଯୋଉ ମହେଶ୍ୱରଙ୍କର ଏଇ ପ୍ରଚେଷ୍ଟା,
ଇଏ ପ୍ରେମ ବିବାହକୁ ନେଇକି ବର୍ତ୍ତମାନ ପରିବାର ଲୋକଙ୍କ କଥା କହିବା, ଉଭୟ ପୁଅ ଏବଂ ଝିଅ ଘରଙ୍କର ପରିବାର ଲୋକେ, ଗାଁରେ ବର୍ତ୍ତମାନ କଣ ପ୍ରତିକ୍ରିୟା ଆସୁଛି, କଣ କହୁଛନ୍ତି ସମସ୍ତେ? ବିଶ୍ୱମ୍ବର, ଆପଣ ଶୁଣିପାରୁଛନ୍ତି? ଓକେ, ବିଶ୍ୱମ୍ବରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ସେହି ଚିତ୍ର ବାହାନଗାରେ ନିଆରା ଇଏ ପ୍ରେମ କାହାଣୀ ଏବଂ ଇଏ ପ୍ରେମ କାହାଣୀ ବର୍ତ୍ତମାନ ବିବାହର ମଧ୍ୟ ରୂପ ନେଇଛି ଏବଂ ନିଆରା ଏ ବିବାହ ମଧ୍ୟ କହିବା, ଇଏ ଦମ୍ପତି ମଧ୍ୟ ନିଆରା, ଯେଉଁଠି ଓଠ ନୁହେଁ ଏଠି ହୃଦୟ କଥା କହୁଛି ଏବଂ କାନ ନୁହେଁ ଏଠି ମନର କଥାକୁ ମନ ହିଁ ଶୁଣୁଛି। ଏବଂ ଇଏ ପ୍ରେମ ପକ୍ଷୀ ମହେଶ୍ୱର ଏବଂ ରୁକ୍ମଣୀ, ସତ ମିଛ ଏ ସଂସାର ଏବଂ ସ୍ୱାର୍ଥପର ଦୁନିଆରେ ବହୁ ଦୂରରେ ଏମାନଙ୍କର ପ୍ରେମ କାହାଣୀ ରହିଛି। କାହିଁକିନା ରୁକ୍ମଣୀ ହେଉଛନ୍ତି ଦିବ୍ୟାଙ୍ଗ, ସେ କହିପାରନ୍ତିନି କି ଶୁଣିପାରନ୍ତିନି ଏବଂ ଦିବ୍ୟାଙ୍ଗ ଜାଣି ମଧ୍ୟ ମହେଶ୍ୱର ତାଙ୍କୁ ପ୍ରେମ କରିଥିଲେ ଏବଂ ଇଏ ପ୍ରେମ 3 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା ଏବଂ ଇଏ ପ୍ରେମ ବର୍ତ୍ତମାନ ବିବାହର ରୂପ ନେଇଛି। 3 ବର୍ଷର ଭଲ ପାଇବା ଆଜି ବିବାହର ରୂପ ନେଇଛି ଏବଂ ମଥାରେ ସିନ୍ଦୁର ଦେଇ 7 ଜନ୍ମର ସାଥୀ କରିଛନ୍ତି ମହେଶ୍ୱର। ଏ ବାହାଘର ଯଦି ଆମେ ଦେଖିବା, ଆରମ୍ଭ ହୋଇଥିଲା ରୁକ୍ମଣୀ ମହେଶ୍ୱରଙ୍କର ପ୍ରେମ କାହାଣୀ। ମହେଶ୍ୱରଙ୍କର ବଡ଼ ଭାଇ ବିବାହରୁ ଇଏ ପ୍ରେମ କାହାଣୀ ଆରମ୍ଭ ହୋଇଥିଲା ଏବଂ ଭୋଜିରେ ପ୍ରଥମ ଦେଖାରୁ ରୁକ୍ମଣୀଙ୍କୁ ମନ ଦେଇ ବସିଥିଲେ ମହେଶ୍ୱର। ଅତିଥି ରୁକ୍ମଣୀଙ୍କୁ ନିଜର ହୃଦୟ ଦେଇ ବସିଥିଲେ ମହେଶ୍ୱର। ଆଉ ପରେ ପରେ ଯେହେତୁ ରୁକ୍ମଣୀ ଶୁଣି ପାରୁନଥିଲେ କି କହିପାରୁନଥିଲେ, ସେଥିପାଇଁ ଭିଡିଓ କଲ୍ରେ ଠରାଠରିରେ ନିଜର ମନ ଦିଆନିଆ ସାଙ୍ଗକୁ ଗଭୀର ହୋଇଥିଲା ଏମାନଙ୍କର ସମ୍ପର୍କ। ଆଉ ଏ ସମ୍ପର୍କ ଏବେ ବିବାହର ରୂପ ନେଇଛି। ବିବାହ କରିବାକୁ ଉଭୟ ଠାଣି ନେଇଥିଲେ ଏବଂ ଆଜି ବିବାହ ମଧ୍ୟ କରିଛନ୍ତି ଏବଂ ପରିବାର ଲୋକେ, ଗ୍ରାମବାସୀମାନେ, ସ୍ଥାନୀୟ ଅଞ୍ଚଳର ଲୋକେ ସମସ୍ତେ ସେମାନଙ୍କର ବିବାହକୁ ନେଇ ଖୁସି ଏବଂ ମହେଶ୍ୱର ଆଜି ସମାଜରେ ମଧ୍ୟ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ରୁକ୍ମଣୀଙ୍କୁ ବିବାହ କରି, ରୁକ୍ମଣୀଙ୍କୁ ସାଙ୍ଗରେ ନେଇ।